ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍କୁ। ଆଜି ହେଉଛି ବୁଧବାର। ଆଜି ଶେଷ ପାଳି ବୁଧିବାମନଙ୍କ ଓଷା। ତ ମାମାର ମୋର ଉପାସ। ଆମେ ଆଜି କେମିତି ଉପାସ କରିଛୁ, କ'ଣ ପୂଜା କରିବୁ, କେମିତି କ'ଣ କରିବୁ, ମୁଁ ଆପଣଙ୍କ ସାଙ୍ଗେ ସବୁକିଛି ସେୟାର କରିବି। ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋ ମାମା ଏବେ ଦୁବ ପୋଡ଼ା ପ୍ରସ୍ତୁତ କରୁଛନ୍ତି। ମୋ ମାମା ମୋତେ ଅଳତା ଲଗେଇ ଦେଇଛି।
ହେଇଗଲାଣି। ମୂଳିଆ ଟିକେ ରଖିଦେଇଥିବେ,
ଆମେ ବର୍ତ୍ତମାନ ଚାଲିଲୁ ଓଷାଠିକି ଭୋଗ ଧରି। ପଛରେ ମୋ ମାମା ଆସୁଛି, ଯାଉଛୁ। ଟେକିଦେ, ତାତିବ। ବାବାଲି ସରିଲା, ବାବାଲି।
ନିଅ ନିଅ।
ଏ ବାବାଲି, ଡାକୁଛି, ଶୁଣାଯାଉନି? କରିବୁ। ଷ୍ଟାର୍ଟ। ରହ ଟିକେ।
ଗରମ ହଉନି? ଜୟ ତୁ ବିମଳା ମାଗୋ, ଜୟ ତୁ ତାରିଣୀ, ମହିଷାସୁର ମର୍ଦିନୀ ମାଗୋ ଠାକୁରାଣୀ। ଜୟ ତୁ ବିମଳା ମାଗୋ, ଦୟା କର ମୋତେ, ମୁହିଁ ରଖିତ ଜନ ଆଶା କଲି ତୋତେ। ମୋର ମନ ବାଞ୍ଛା ମାଗୋ ତୁ ଯେ ସିଦ୍ଧ କର, ଏ ଘୋର ସଂସାରୁ ମାଗୋ ବାରେ ଉଦ୍ଧାର। ମୁଇଁ ପଚାରୁଛି ମାଗୋ କହିଦେବୁ ମୋତେ, ତୋହର ଆଜ୍ଞାରେ ମୁଁ ଯେ କରିବି ବିଖ୍ୟାତେ। ବୁଧେଇ କହନ୍ତି ପୁଣି ବିମଳାଙ୍କୁ ଚାହିଁ, ଓଷାର ଯେତେକ ବିଧି କୁହ ମହାମାଇ। ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନା ସେ ତାହା ଅବଶ୍ୟ ସେ ପାଇ। ବିମଳାଇ କହନ୍ତି ଯେ ବୁଧେଇ କି ଚାହିଁ, ଏହି ଓଷା କଲେ ଯେ।
ନେଇ ସାରିଲ, ନେଇକି ଯିବୁ।